ବାବୁ ବୁଲିଲେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ସମୁଦ୍ର କୂଳରେ ଇକୋ ରିଟ୍ରିଟ୍ର ମଜା ନେଇଛନ୍ତି ବରିଷ୍ଠ ଅଧିକାରୀମାନେ। ଯେତେବେଳେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ ହୋଇଥିଲା, ଏହା ପରେ ପରେ ଇକୋ ରିଟ୍ରିଟ୍ ଯାଇଥିଲେ ଜିଲ୍ଲାପାଳମାନେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସରକାରୀ ଅଫିସରମାନେ ଇକୋ ରିଟ୍ରିଟ୍ ପରିଦର୍ଶନ କରିବା ସହିତ ଏଭଳି ପର୍ଯ୍ୟଟନ ବ୍ୟବସ୍ଥା କିଭଳି ଢଙ୍ଗରେ ପୁରା ଉପକୂଳ ଓଡ଼ିଶାରେ ସମୁଦ୍ର କୂଳରେ କରାଯାଇପାରିବ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ କ'ଣ ସୁଯୋଗ ରହିଛି, ସେ ନେଇ ବିଚାର ବିମର୍ଶ ମଧ୍ୟ ହୋଇଛି। ଏମିତିକି କୋଣାର୍କରେ ଏନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନଙ୍କର ବୈଠକ ମଧ୍ୟ ହୋଇଥିଲା। ତେବେ ଯେଉଁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଲା, ଯେତେବେଳେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ ସରିଲା, ତାପରେ ପରେ ଚନ୍ଦ୍ରଭାଗା ସି ବିଚ୍କୁ ଯାଇଥିଲେ ଅଫିସରମାନେ ଏବଂ ଆଇଏଏସ୍ ଅଧିକାରୀମାନେ। ଇକୋ ରିଟ୍ରିଟ୍ ବୁଲିବା ସହିତ କେମିତି ଏହାର ପ୍ରଚାର ଓ ପ୍ରସାର ହୋଇପାରିବ, ଓଡ଼ିଶା ପର୍ଯ୍ୟଟନର ବିକାଶ କେମିତି ହୋଇପାରିବ, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେମିତି ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ମଧ୍ୟ ବରିଷ୍ଠ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ଅଫିସର ଏବଂ ବାବୁ ବୁଲିଛନ୍ତି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ସକାଳୁ ସକାଳୁ କୋହଲା ପାଗ, ତାରି ଭିତରେ ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ର ମଜା ନେଇଛନ୍ତି ଅଫିସର। ତାଙ୍କ ସହିତ ଇକୋ ରିଟ୍ରିଟ୍ ବୁଲିଛନ୍ତି ଏବଂ ଇକୋ ରିଟ୍ରିଟ୍ର ବ୍ୟବସ୍ଥାକୁ ମଧ୍ୟ ପରଖିଛନ୍ତି ଏବଂ କେମିତି ପର୍ଯ୍ୟଟନର ବିକାଶ କରାଯିବ ସେ ନେଇ ବୈଠକ ବି କରାଯାଇଛି।
ଚିଫ୍ ସେକ୍ରେଟାରୀ କହିଥିଲେ କି ଆସନ୍ତା ବରଷ ଇକୋ ରିଟ୍ରିଟ୍ ଟାଇପ୍ର ବହୁତ ଡେଷ୍ଟିନେସନ୍ ହୋଲ୍ ଷ୍ଟେଟ୍ ଆମର କୋଷ୍ଟାଲ ଏରିଆରେ ଡେଭଲପ୍ କରିବାର ଅଛି ବେଶୀ। ପ୍ଲସ୍ ଆଜି ସକାଳେ ମର୍ଣ୍ଣିଂ ୱାକ୍ ବେଳେ, ନେଚର୍ ୱାକ୍ ବେଳେ CS, DC, APC, ସମସ୍ତ ସିନିୟର ଅଫିସର ଯାଇଥିଲେ ଆମର ଚନ୍ଦ୍ରଭାଗା ବିଚ୍କୁ और ମୋତେ ସାର୍ କହିଲେ କି ଯେଉଁ ଭିଜିଟ୍ ହେଇଥିଲା କିଛି ଦିନ ତଳେ PS to honourable CM and work secretary ସାଙ୍ଗରେ, ସେଟା ଉପରେ ପ୍ଲାନ୍ ଶୀଘ୍ର ଫାଇନାଲ୍ କର, ହୋଲିଷ୍ଟିକ୍ ପ୍ଲାନ୍ ହେବା କଥା और ସ୍ପେଶଲି ବିଚ୍ ସାଇଡ଼୍ର ବି ମିଶାଇ କରି। ସୋ ଲାଇଭଲିହୁଡ଼ और ସବୁ ଜିନିଷକୁ ଆମେ ଦେଖିକରି ସେ ଉପରେ ୱାର୍କଆଉଟ୍ କରୁଛୁ और ଡିଟେଲ୍ ବହୁତ ସୁନ୍ଦର ପ୍ରୋଗ୍ରାମ ସର୍ଟଲି ଫାଇନାଲ୍ ହେବ। କୋଣାର୍କ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍ ଅଛି, ସେଟା ପ୍ରକୃତରେ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନରେ ପରିଣତ ହେବ।
ତେବେ କିଭଳି ଢଙ୍ଗରେ ଇକୋ ରିଟ୍ରିଟ୍କୁ ଆହୁରି ଉନ୍ନତମାନର କରି ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସମୁଦ୍ର କୂଳରେ ଏହାକୁ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ କରାଯିବ, ତା ସହିତ ପର୍ଯ୍ୟଟନର ବିକାଶ ଓ ପ୍ରଚାର ପ୍ରସାର ଦିଗରେ ବରିଷ୍ଠ ଅଧିକାରୀମାନେ କୋଣାର୍କ ବୁଲିବା ସହିତ ଆଲୋଚନା କରିଛନ୍ତି। ଅନେକ ବିଭାଗର ବିଭାଗୀୟ ସଚିବ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ କୋଣାର୍କ ଗସ୍ତ କରିଥିଲେ। ଚନ୍ଦ୍ରଭାଗାରେ ସକାଳୁ ସକାଳୁ ଅଫିସରମାନେ ମର୍ଣ୍ଣିଂ ୱାକ୍ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ଚନ୍ଦ୍ରଭାଗାର ଏଭଳି ଚିତ୍ର ସମସ୍ତଙ୍କ ସାଧାରଣ ଲୋକଙ୍କ ପାଇଁ ବେଶ ରୋଚକ ଥିଲା, କାହିଁକିନା ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଚନ୍ଦ୍ରଭାଗାରେ ମର୍ଣ୍ଣିଂ ୱାକ୍ କରୁଥିଲେ, ଇକୋ ରିଟ୍ରିଟ୍ ବୁଲୁଥିଲେ ଏବଂ ଇକୋ ରିଟ୍ରିଟ୍ର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ଚିତ୍ର ଆସିଛି। ଦୁଇଟି ଦୃଶ୍ୟ ରହିଥିଲା ଯେତେବେଳେ ଅଫିସରମାନେ ବସ୍ରେ ବାହାରିଥିଲେ ଏବଂ ସେଇ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆଉ ଗୋଟିଏ ପଟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ଚନ୍ଦ୍ରଭାଗା ଉପକୂଳରେ ଅଫିସରମାନେ ବୁଲୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ରହିଛି ଆପଣଙ୍କ ସାମ୍ନାରେ, ଯେତେବେଳେ ଜିଲ୍ଲାପାଳଙ୍କ ସମ୍ମିଳନୀ ସରିଥିଲା, ତାପରେ କୋଣାର୍କ ଅଭିମୁଖେ ବାହାରିଥିଲା ଅଫିସରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବସ୍। ବରିଷ୍ଠ ପ୍ରଶାସକମାନେ ଯାଉଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗର ଏହି ବସ୍ ପରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଢଙ୍ଗରେ ଇକୋ ରିଟ୍ରିଟ୍ ପରିଦର୍ଶନ କରିଛନ୍ତି ବରିଷ୍ଠ ଅଧିକାରୀ। ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗର ଏକ ନୂଆ ଯୋଜନା ଭାବରେ ସାମ୍ନାକୁ ଆସିଛି। ଓଡ଼ିଶାରେ ପର୍ଯ୍ୟଟନର ବିକାଶ, ବିଶେଷ ଭାବରେ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବାର ଯେଉଁ ପରମ୍ପରା ଏବଂ ବିଶ୍ୱାସ ରହି ଆସୁଥିଲା, ତାରି ଭିତରେ ପର୍ଯ୍ୟଟନକୁ ସାମିଲ କରି ଚନ୍ଦ୍ରଭାଗା ପ୍ରତି ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ାଇବା ସହିତ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ଦିଗରେ ମଧ୍ୟ ଏକ ବଡ଼ ଭୂମିକା ନେଇପାରିଛି ଇକୋ ରିଟ୍ରିଟ୍। ଆଉ ଠିକ୍ ଏତିକି ବେଳେ ଇକୋ ରିଟ୍ରିଟ୍ ବୁଲି ପରଖିଛନ୍ତି ସ୍ଥିତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପ୍ରାୟ 100 ଜଣ ବରିଷ୍ଠ ଅଧିକାରୀ ଏହି ଇକୋ ରିଟ୍ରିଟ୍ ପରିଦର୍ଶନ କରିଥିବା କୁହାଯାଉଛି, ଯେଉଁଥିରେ 10ରୁ ଅଧିକ ବରିଷ୍ଠ ପ୍ରଶାସକ ରହିଥିଲେ। ତାଙ୍କ ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ସକାଳୁ ସକାଳୁ ଯେତେବେଳେ ଅଫିସରମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେ ସମୟରେ କୋହଲା ପାଗ ଭିତରେ ସମୁଦ୍ର ଢେଉର କିଛି ଏଭଳି ଚିତ୍ର ବି ସାମ୍ନାକୁ ଆସୁଥିଲା।